ପୂଜା, ପୂଜା ତମକୁ କେତେ ଭଲ ପାଏ ସେଟା ମୋଠୁ ବେଶୀ ଆଉ କେହି ଜାଣିନାହାନ୍ତି। ଏତେ ଦିନ ସ୍ୱାମୀ ସ୍ତ୍ରୀର ସମ୍ପର୍କ ପରେ ବି ସେ ଗୋଟାଏ ଦିନ କ'ଣ, ଗୋଟାଏ ମୁହୂର୍ତ୍ତ ବି ତମକୁ ତା ମନରୁ ଦୂରେଇ ପାରିନି।
ହ୍ୟାଲୋ, ଆଉ ପୂଜା ତମକୁ କେତେ ଭଲ ପାଏ ସେଇଟା ମୋଠୁ ଅଧିକ ଭଲ କେହି ଜାଣିନାହାନ୍ତି, ତମେ ବି ନୁହେଁ। ଆଗରୁ କ'ଣ ଥିଲା ସେ କଥା ମୁଁ ଜାଣିନି, କିନ୍ତୁ ଏବେ ପୂଜାର ଦୁନିଆ ଆଉ ପୂଜାର ସଂସାର କହିଲେ କେବଳ ଆକାଶ, କେବଳ ତମେ।
ଆମେ ଆମ ଭିତରେ ଲୁଚକାଳି ଖେଳି ଚାଲିଛୁ ବାଦଲ। ସବୁକିଛି କଟି ସାରିଲା ପରେ ଗୋଟେ ସ୍ତ୍ରୀ ଆଉ କ'ଣ କରିପାରେ? ପୂଜା ଆଜି ମୋ ପାଖେ ଅଛି କାରଣ ୟା ଛଡ଼ା ତାର ଆଉ କିଛି ବିକଳ୍ପ ନାହିଁ।
ନଦୀ ଯେତେ ବଙ୍କା ହେଇକି ବହିଲେ ବି, ଯୋଉଠି ଅଟକି ଗଲେ ବି ତା ଶେଷ ହେଉଛି ସାଗର। ନଦୀ ସାଗରରେ ମିଶି ସାରିଛି। ଏଇଟା ତା ବିକଳ୍ପ ନୁହେଁ, ଏଇଟା ତା ଲକ୍ଷ୍ୟ।
ସବୁ ନଦୀର ଭାଗ୍ୟ ସାଗରରେ ମିଶିବା ଲେଖା ନଥାଏ। ସାଗର ଯେତେ ବି ଝୁରି ହେଲେ ନଦୀ ତା ପାଖକୁ ପହଞ୍ଚି ପାରେନି। ବାଦଲ, ପୂଜା ତମରି ପାଇଁ ତିଆରି ହେଇଛି। ସେ ତମର ପ୍ରଥମ ପ୍ରେମ। ତା ଶରୀର ସିନା ମୋ ପାଖରେ, ହେଲେ ତା ମନ ଏପର୍ଯ୍ୟନ୍ତ ତମରି ପାଖରେ ଅଟକି ରହିଛି।
ହ୍ୟାଲୋ, କ'ଣ ତମେ ଚାହୁଁଛ? ହଁ,
ପୂଜା ତମର, ତାକୁ ନିଜର କରିନିଅ ବାଦଲ।
ହ୍ୟାଲୋ, କେମିତିକା ସ୍ୱାମୀ ତମେ? ହଁ, ନିଜ ସ୍ତ୍ରୀକୁ ଆଉ ଜଣଙ୍କ ହାତରେ ଟେକି ଦେବାକୁ ଚାହୁଁଛ?
ଆଉ କେମିତି ପ୍ରେମିକ ତମେ? ନିଜ ପ୍ରେମିକାକୁ ଗ୍ରହଣ କରିବାକୁ ଡରୁଛ?
ହଁ, ମୁଁ ଭଲ ପାଉଥିଲି, ମୁଁ ପ୍ରେମ କରୁଥିଲି, କିନ୍ତୁ ମୁଁ ଯୋଉ ପୂଜାକୁ ଭଲ ପାଉଥିଲି ସେଇ ପୂଜା ଆଉ ଏଇ ପୂଜା ଭିତରେ ବହୁତ ଫରକ ଅଛି। ମୁଁ ଯୋଉ ପୂଜାକୁ ଭଲ ପାଉଥିଲି ତା ମୁଣ୍ଡରେ ସିନ୍ଦୁର ନଥିଲା, ତା ହାତରେ ଚୁଡ଼ି ନଥିଲା। ଠିକ ଅଛି, ମୁଁ ପୂଜାକୁ ଫେରେଇ ନେବି, କିନ୍ତୁ ଗୋଟେ ସର୍ତ୍ତରେ। ମତେ ମୋ ପୁରୁଣା ପୂଜା ଦରକାର। ତମେ ମତେ ମୋ ପୁରୁଣା ପୂଜାକୁ ଫେରେଇ ପାରିବ?
ଇଚ୍ଛା ନଥାଏ ସିନ୍ଦୁର ପିନ୍ଧିଲେ ସେ ସିନ୍ଦୁରର କିଛି ମାନେ ନଥାଏ। ଲୋକଙ୍କୁ ଦେଖେଇ ହେବା ପାଇଁ ଚୁଡ଼ି ପିନ୍ଧିଲେ କେହି ପତିବ୍ରତା ହେଇଯାଆନ୍ତିନି। ସେ ସିନ୍ଦୁର ଆଉ ସେ ଚୁଡ଼ିଠୁ ଆହୁରି ମହତ୍ଵ ହେଉଛି ଏ ଦୁଇଟି ପାଉଁଜି। ଏ ପାଉଁଜିଟି ପୂଜା ତା ପାଖେ ସାଇତିକି ରଖିଥିଲା, ଆଉ ଏଇଟିକୁ ତମେ ଛାଡ଼ି ପାରୁନଥିଲ। ଏ ଦୁଇଟି ପାଉଁଜି ଦୁହେଁଙ୍କୁ କେତେ ଝୁରୁଥିଲେ, ହେଲେ ଏବେ ସେମାନେ ଏକାଠି ହେଇଯାଇଛନ୍ତି ବାଦଲ। ତମେ ଦୁଇ ଜଣ ବି ଏକାଠି ହେଇଯାଅ।
କ'ଣ ଏଠି ଚାଲିଛି? କ'ଣ ତମେ ଦି ଜଣ ଭାବୁଛ? କାହିଁକି ମତେ ଜାଣୁଛ? ସମୟ ମୋ ସାଙ୍ଗରେ ଯୋଉ ଖେଳ ଖେଳୁଛି ତା ମୁଁ ନିଜେ ବି ଜାଣିନି, ଆଉ ତା ଉପରେ ତମମାନେ କାହିଁକି ଏ ଖେଳ ଖେଳୁଛ? ଏଇଥିପାଇଁ ଯେ ମୁଁ ଗୋଟେ ନାରୀ, ମୋର ସାହାରା ଦରକାର, ଆଉ ସେଇଥିପାଇଁ ଜଣେ ମହାନ ସ୍ୱାମୀ ଆଉ ଜଣେ ମହାନ ପ୍ରେମିକ ଏକାଠି ହୋଇ ମହାନତା ଦେଖାଉଛ।
ମୁଁ ମହାନ ସ୍ୱାମୀ ହେବାକୁ ଚାହେଁ ନା, ମୁଁ ଗୋଟେ ଭଲ ମଣିଷ ହେଇକି ବଞ୍ଚିବାକୁ ଚାହେଁ। ଆଜି ମୋର ଯାହା କର୍ତ୍ତବ୍ୟ ମୁଁ ସେୟା କରିବି। ବାଦଲ, ଆଜି ନିଷ୍ପତ୍ତିର ଦିନ। ହେଇ ପୂଜା ଆଜି ଏଇଠି ରହିଲା। ମୁଁ ଦେଖିବାକୁ ଚାହେଁ ତମେ ପୂଜାକୁ ନିଜ ସାଙ୍ଗରେ ନେଇକି ଯାଉଛ ନା ତାକୁ ଏଇଠି ଛାଡ଼ି ଦେଇକି ଯାଉଛ।
ହ୍ୟାଲୋ ଆକାଶ ବାବୁ, ସ୍ତ୍ରୀ ତମର, ଇଚ୍ଛା ବି ତମର। ନବାର ଥିଲେ ସାଙ୍ଗରେ ନେଇକି ଯାଅ, ନହେଲେ ଏଇଠି ଛାଡ଼ିଦିଅ।
ବାଦଲ, ଏ ଦୁଇଟି ପାଉଁଜିକୁ ତମେ କେତେ ଭଲ ପାଉଛ ସେଟା ପୂଜା ଜାଣିଛି, ତମେ ଜାଣିଛ ଆଉ ମୁଁ ଜାଣିଛି, ଏଇଟା ଖାଲି ତମ ପାଇଁ ପାଉଁଜି ନୁହେଁ, ତମ ଭଲ ପାଇବା। ଦିନେ ଦିନେ ପୂଜା ମତେ ଗୋଟେ କାହାଣୀ କହିଥିଲା। ସେ କାହାଣୀ ଯୋଉଟା କୌଣସି ସ୍ତ୍ରୀ କୌଣସି ସ୍ୱାମୀକୁ କହିନଥିବ। ଆଉ ଆଜି ମୁଁ ଗୋଟେ ଏମିତି କାମ କରିବାକୁ ଯାଉଛି ଯୋଉଟା ପୃଥିବୀର କୌଣସି ସ୍ୱାମୀ କୌଣସି ସ୍ତ୍ରୀ ସହିତ କରିନଥିବ। ତମକୁ ସେଇ ପୂଜା ଦରକାର ନା, ଯାହା ହାତରେ ଶଙ୍ଖା ନଥିବ, ତା ମଥାରେ ସିନ୍ଦୁର ନଥିବ? ଠିକ ଅଛି, ଆଜି ମୁଁ ନିଜ ହାତରେ ତା ମଥାରୁ ଏ ସିନ୍ଦୁର ହଟେଇ ଦଉଛି।
ରୁହ। ଗୋଟେ ବିବାହିତା ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ପୋଛିଦେଲେ ସେ କୁଆଁରୀ ହେଇଯାଏନି, ବିଧବା ହେଇଯାଏ, ବିଧବା। କଣ ତମେ ମତେ ଭାବୁଛ? ହଁ, ମୁଁ ଗୋଟେ କାଚ କଣ୍ଢେଇ? କେତେବେଳେ ଏ ଘରେ ରଖିବ ତ କେତେବେଳେ ସେ ଘରେ ରଖିବ। ଆରେ ସବୁ ଭୁଲ ତ ମୋର, ମୋର ହିଁ ସବୁ ଭୁଲ। ମୋର ପ୍ରଥମ ଭୁଲ, ମୁଁ ବାଦଲକୁ ଭଲ ପାଇଲି। ଦ୍ୱିତୀୟ ଭୁଲ, ମୁଁ ତମକୁ ବାହା ହେଲି। ତୃତୀୟ ଭୁଲ, ମୁଁ ମୋ ଭଲ ପାଇବାର କାହାଣୀ ତମ ଆଗରେ କହିଲି। ଆଉ ଚତୁର୍ଥ ଭୁଲ, ମୁଁ ବାହାଘର ପରେ ବି ବାଦଲକୁ ଭୁଲି ପାରିଲିନି। ଭୁଲ, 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 ସବୁ ଭୁଲ ମୋର। ଆଉ ତମେ ଦି ଜଣ, ତମେ ଦି ଜଣ, ତମେ ଦି ଜଣ ବହୁତ ଭଲ। ସବୁର ମୂଳରେ ମୁଁ। ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଆକାଶ ବାବୁ।
ହଁ ବାଦଲ।
ମୁଁ ଗୋଟେ କଥା କହିବି, ରଖିବେ?
ହଁ, ନିଶ୍ଚୟ କୁହ।
ଏଇ ଦିଟା ପାଉଁଜି ପୂଜାକୁ ପିନ୍ଧି ଦିଅନ୍ତୁ। ମୁଁ ଟିକେ ଶାନ୍ତିରେ ଆଖି ବୁଜିବାକୁ ଚାହୁଁଛି।
ହଁ ବାଦଲ, ହଁ।
ପାରିଲିନି ପାଉଁଜି ପିନ୍ଧେଇ, ତଥାପି ମୁଁ ଦଉଛି ବଧେଇ। ବଞ୍ଚିଥିଲି ଯାହା ପାଇଁ, ମାରୁଛି ମୁଁ ଯାହା ପାଇଁ, ତୁ ସେଇ ଝିଅ ବନ୍ଧୁ ମୋର, ଭଲରେ ଭଲରେ ରହିଥା, ସୁଖରେ ତୋର ବଜର ହଉ ତୋ ସୁହାଗ ଶଙ୍ଖା ସିନ୍ଦୁର।